ତେବେ ରାଜ୍ୟରେ ପୁଣି ଦେଖିବାକୁ ମିଳିଛି ଆଳୁ ସମସ୍ୟା। ତେବେ ଆଳୁ ସମସ୍ୟାର ସମାଧାନ କେବେ? ପୁଣି ବଜାରରୁ ଉଭାନ ହେଲା ଆଳୁ। 3 ଦିନ ତଳେ କିଲେ ଆଳୁ 30ରୁ 35 ଟଙ୍କାରେ ମିଳୁଥିବା ବେଳେ ଆଜି ହାଫ୍ ସେଞ୍ଚୁରୀ ମାରିଛି। ତେବେ ଦିନ 4ଟା ଯାଇନି, ପୁଣି ଆଳୁ ପାଇଁ ହାହାକାର ସ୍ଥିତି। ବଜାରରୁ ଉଭାନ ହୋଇଯାଇଛି ଅତି ଦରକାରୀ ପରିବା। କିଏ ଅଳ୍ପେ ରଖିଛି ତ ଆଉ କିଏ ଦୋକାନ ବନ୍ଦ, ଦର ବି ଉଚ୍ଚା। 3 ଦିନ ତଳେ କିଲେ ଆଳୁ 30ରୁ 35 ଟଙ୍କାରେ ମିଳୁଥିବା ବେଳେ ଆଜି ହାଫ୍ ସେଞ୍ଚୁରୀ ମାରିଛି। ଆଳୁ ଆସୁନଥିବାରୁ ମନ ଇଚ୍ଛା ଦର କଷୁଛନ୍ତି ବ୍ୟବସାୟୀ, ଉପାୟ ଶୂନ୍ୟ ଗ୍ରାହକ। ତେବେ ଯେଉଁ ଆଳୁ ଗଦିମାନଙ୍କରେ ଆଳୁ ବସ୍ତା ବସ୍ତା ରହିଥିଲା, ଯେଉଁଠି ବସ୍ତା ଆଳୁ ରହୁଥିଲା ଏବଂ ସେଇଠି ଆଜି ମାଛି ଉଡ଼ୁଛି, ଖାଁ ଖାଁ ଉଠୁଛି, ଗୋଦାମ ପଡ଼ିଛି। ତେବେ ଗତ 3 ଦିନ ହେଲାଣି ଗୋଦାମକୁ ନା ପଶ୍ଚିମବଙ୍ଗର ଆଳୁ ଆସୁଛି ନା ଉତ୍ତରପ୍ରଦେଶର ଗାଡ଼ି ଆସୁଛି। ତେବେ କଟକ ଛତ୍ରବଜାର ଚିତ୍ର ବି ସମାନ ଏବଂ ଭୁବନେଶ୍ୱରରେ ମଧ୍ୟ ସମାନ। ସେଭଳି ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ ହେବା ପରେ କିଛି ଦିନ ହେଲା ଉତ୍ତରପ୍ରଦେଶରୁ ଆସୁଥିଲା ଆଳୁ। ପାଖାପାଖି 140 ଟ୍ରକ୍ ଆଳୁ ଆସିଛି। ତେବେ ଗ୍ରାହକ କିଣିବାକୁ ପସନ୍ଦ କରୁନଥିବାରୁ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ିଛି। ତେବେ ସେପଟେ ପଶ୍ଚିମବଙ୍ଗର ଆଳୁ ମଧ୍ୟ ଆମଦାନୀ ବନ୍ଦ ରହିଛି। ଚେକ୍ ପୋଷ୍ଟରୁ କୌଣସି ଆଳୁ ଓଡ଼ିଶାକୁ ଛଡ଼ାଯାଉନାହିଁ। ତେବେ ଓଡ଼ିଶାରେ ଆଳୁକୁ ନେଇ ହାହାକାର ସ୍ଥିତି ଭିତରେ ପଶ୍ଚିମବଙ୍ଗରୁ ଆସିଛି ଆଳୁର ଅଭାବ ବିକ୍ରିର ଚିତ୍ର। ପଶ୍ଚିମବଙ୍ଗର ମେଦିନୀପୁରରେ ବସ୍ତା ବସ୍ତା ଆଳୁ ଉପରେ ଗାଡ଼ି ଚଢ଼ାଇ ପ୍ରତିବାଦ ଜଣାଇଛନ୍ତି ଚାଷୀ। ତୁରନ୍ତ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ କରିବାକୁ ଦାବି କରିଛନ୍ତି। ରାଜ୍ୟରେ କେବେ ମିଳିବ, କେବେ କମିବ ଆଳୁ ଦର ଏବଂ ବଜାରରେ ସୁଲଭ ମୂଲ୍ୟରେ କେବେ ମିଳିବ ଆଳୁ, କେବେ ସାମାନ୍ୟ ହେବ ସ୍ଥିତି, ଏନେଇ ଏବେ ପ୍ରତି ଖାଉଟିଙ୍କ ମନରେ ଉଙ୍କି ମାରୁଛି। ତେବେ ପୁଣି ଦେଖିବାକୁ ମିଳିଛି ରାଜ୍ୟରେ ଆଳୁ ସମସ୍ୟା। ତେବେ ଆଳୁ ସମସ୍ୟା ସମାଧାନ କେବେ ହେବ ଏବଂ ଦିନ 3-4 ଦିନ ଯାଇନାହିଁ, ପୁଣି ହାହାକାର ପରିସ୍ଥିତି ହେଇଛି। ବଜାରରୁ ଉଭାନ ହୋଇଯାଇଛି ଏହି ଅତି ଦରକାରୀ ପରିବା ଆଳୁ। ସେପଟେ ଓଡ଼ିଶାରେ ଆଳୁକୁ ନେଇ ହାହାକାର ସ୍ଥିତି ଭିତରେ ପଶ୍ଚିମବଙ୍ଗରୁ ଆସିଛି ଆଳୁର ଅଭାବ ବିକ୍ରିର ଚିତ୍ର। ପଶ୍ଚିମବଙ୍ଗର ମେଦିନୀପୁରରେ ବସ୍ତା ବସ୍ତା ଆଳୁ ଉପରେ ଗାଡ଼ି ଚଢ଼ାଇ ପ୍ରତିବାଦ କରୁଛନ୍ତି ଚାଷୀ। ତେବେ ଚାଷୀ ପ୍ରତିବାଦ କରି କହୁଛନ୍ତି, ତୁରନ୍ତ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ କରିବାକୁ ଦାବି କରିଛନ୍ତି। ତେବେ ରାଜ୍ୟରେ କେବେ କମିବ ଆଳୁ ଦର, ବଜାରରେ ସୁଲଭ ମୂଲ୍ୟ କେବେ ମିଳିବ ଆଳୁ, କେବେ ସାମାନ୍ୟ ହେବ ସ୍ଥିତି, ଏନେଇ ପ୍ରଶ୍ନ ଏବେ ପ୍ରତି ଖାଉଟିଙ୍କ ମନରେ ଉଙ୍କି ମାରୁଛି। Bureau report, Odisha 24 news.